ସହରାଞ୍ଚଳକୁ ପିଏନ୍ଜି ସଂଯୋଗ, ଭଡ଼ାଟିଆଙ୍କୁ ମଧ୍ୟ ମିଳିବ ସୁବିଧା। ଶୀଘ୍ର ଚାଲୁ ହେବାକୁ ଯାଉଛି। ସମସ୍ତ ସହରାଞ୍ଚଳକୁ ପିଏନ୍ଜି ସଂଯୋଗ ଯୋଗାଯିବ। ତୈଳ କମ୍ପାନୀ ସହ ବୈଠକ ପରେ ଯୋଗାଣ ମନ୍ତ୍ରୀ ଏହି ବଡ଼ ସୂଚନା ଦେଇଛନ୍ତି। ସହରାଞ୍ଚଳର 3 ମାସ ମଧ୍ୟରେ ପିଏନ୍ଜି ସଂଯୋଗ ପାଇଁ କୁହାଯାଇଛି। ଏହି ବୈଠକରେ ନଗର ଉନ୍ନୟନ ମନ୍ତ୍ରୀଙ୍କ ସମେତ ଯୋଗାଣ ସଚିବ ଏବଂ ତେଲ କମ୍ପାନୀର ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଥିଲେ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସହରାଞ୍ଚଳରେ ପିଏନ୍ଜି ସଂଯୋଗକୁ ବାଧ୍ୟତାମୂଳକ କରାଯିବ। ମାସେ ମଧ୍ୟରେ ସାରା ରାଜ୍ୟରେ ଲାଗୁ ହେବ ଏହି ନିୟମ। ପ୍ରଥମେ ସହରାଞ୍ଚଳରେ ଲାଗୁ ହେବ ନିୟମ। 3 ମାସ ଭିତରେ ବଡ଼ ବଡ଼ ସହରରେ ପାଇପ୍ ମାଧ୍ୟମରେ ଗ୍ୟାସ୍ ଯୋଗାଣ ହେବ। ସ୍ଥାୟୀ ବାସିନ୍ଦାଙ୍କ ସହ ଭଡ଼ାରେ ରହୁଥିବା ବ୍ୟକ୍ତି ପିଏନ୍ଜି ସୁବିଧା ପାଇବେ। ଅନ୍ୟପଟେ ଗ୍ରାମାଞ୍ଚଳ ପାଇଁ ଏଲ୍ପିଜି ସିଲିଣ୍ଡର ଯୋଗାଣ ପୂର୍ବରୁ ଜାରି ରହିବ। ଗ୍ୟାସ୍ କଳାବଜାରୀ ରୋକିବାକୁ ଇ-କେୱାଇସି ବ୍ୟବସ୍ଥା କରାଯିବ। ଇ-କେୱାଇସି ସରିଗଲେ କେହି ଆଉ କାହା ନାଁରେ ଗ୍ୟାସ୍ ନେଇପାରିବେ ନାହିଁ। Bureau report, Satyakam news 24।